ତେବେ ଦର୍ଶକ ବନ୍ଧୁ, ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ମାଳିକା ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକ ପାଖରେ। ତେବେ ବାବାଙ୍କ ଠାରୁ କିଛି ରୋଚକ ତଥ୍ୟ ମୁଁ ପାଇଲି, ଯାହା ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ପ୍ରକାଶ କରୁଛୁ। ତେବେ ବାବା, ଆପଣ ରୁଷ ବିଷୟରେ କିଛି କହୁଥିଲେ।
ହଁ ବାପା, ରୁଷ ହଉଛି ଗୋଟେ ଋଷି ଦେଶ।
ଆଚ୍ଛା, ସେଇ ନାଁ ଅନୁସାରେ ହେଇଛି ରୁଷ।
ରୁଷ। ତେବେ ଦ୍ୱାପର ଯୁଗରେ କି ତ୍ରେତୟା ଯୁଗରେ ସେ ଋଷି ଭଗବାନଙ୍କୁ ବର ମାଗିଥିଲା ଯେ ପ୍ରଭୁ, ମୋ ଦେଶରେ ଆପଣ ଆସି କଳି ସେ କଳିରେ ବେଳକୁ ସେ ମହାପ୍ରଭୁ ମୋ ଦେଶରେ ଆସି ଆପଣ ଖେଳା ଲୀଳା କରନ୍ତୁ, ମୁଁ ଏ ଖେଳା ଲୀଳା ଦେଖିବାକୁ ଚାହେଁ। ପ୍ରଭୁ କହିଥିଲେ ଯେ କଳି ଯୁଗର ଶେଷ ସମୟରେ ମୁଁ ଯାଇ ତୋ ପାଖରେ ଖେଳା ଲୀଳା କରିବି। ଖେଳା ଲୀଳା କରିବି ବୋଲି ଏ କଥା କହିଥିଲେ। ତେଣୁ ସେଇ ସକାଶେ ରୁଷ ଆମର ଜଗନ୍ନାଥଙ୍କୁ ନେଇଯିବ ବୋଲି ଲକ୍ଷ୍ୟ ରଖିଛି। ଏଭଳି ଗୋଟେ ସିଚୁଏସନ ଆସିବ, ସେ ବାଉଣ୍ଡ ହବ ଜଗନ୍ନାଥଙ୍କୁ ନବା।
ଆଚ୍ଛା, ଏମିତି ଗୋଟେ ସିଚୁଏସନ କ୍ରିଏଟ ହବ।
ହଁ, କିନ୍ତୁ ସେ ନେଇପାରିବ ନାହିଁ, କିନ୍ତୁ ହବ।
ନାଇଁ, ଆପଣ ଯୋଉ କହୁଛନ୍ତି ଯେତେବେଳେ ଦ୍ୱାପର ଯୁଗ, ତ୍ରେତୟା ଯୁଗର ଲୀଳା ଏଟା।
ସେ ଲୀଳା, କିନ୍ତୁ ସେ ଯୋଉ ଲୀଳା କରିବ, ସେ ଯେତେବେଳେ ସେ ନେଇଯିବ, ଯେତେବେଳେ ନେଇକି ପାରିବ ନାହିଁ, ଜଗନ୍ନାଥ ରହିଯିବେ ଛତିଆରେ। ଛତିଆ ଆଉ ସେ ମହାଦେବ ମନ୍ଦିର ପାଖରେ କିନି ମଝିରେ କିନି ହନୁମାନ ତାଙ୍କୁ ଅଟକେଇ ଦବ। ଯୋଉ ଡବାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିବ, ସେଇ ଡବାଟା ରହିଯିବ, ସେ ଇଞ୍ଜିନଟା ପଳେଇବ ହାଉଡ଼ା। ସେଇ ଯୋଉ ଇଞ୍ଜିନ ସିଆଲଦାରେ ଯୋଉ ଇଞ୍ଜିନ ବର୍ତ୍ତମାନ ପିତ୍ତଳର ଇଞ୍ଜିନ ଫାଶୀ ପାଇଛି, ସେ ଇଞ୍ଜିନ ଦ୍ଵାରା ସେ ନବ।
ସିଆଲଦା। ପାତି ଇଞ୍ଜିନ।
ହଁ।
ଆଚ୍ଛା, ସେ ଇଞ୍ଜିନ ବିଷୟରେ ଆକ୍ଚୁଆଲି ବହୁତ କିଛି ଜିନିଷ
କିନ୍ତୁ ସେ ଆସିବ ଆମର ପାରାଦୀପ ଦେଇକିରି, ଯିବ କାଲକାଟା ଦେଇକିରି।
ଆସିବ ପାରାଦୀପ ଦେଇକି।
ପାରାଦୀପ ଦେଇକି, ଯେହେତୁ ସେଇ ସକାଶେ ସେ ବନ୍ଧ ନିର୍ମାଣ ହେଇଛି।
ଆଚ୍ଛା ଆଚ୍ଛା
ସେ ପାରାଦୀପ ଦେଇକି ଆସିବ।
ଯିବ
କଲିକତା ଦେଇକି।
ବଟ୍ ଇଞ୍ଜିନ ତ ଅଛି କୋଲକାତାରେ।
ସେ କଲିକତାରୁ ଆଣିବ, ସେ ସମୟ ସେମିତିଆ ସମୟ ହବ, ସେ ଇଞ୍ଜିନ ଆସିବ କାଲକାଟାରୁ।
ଇଞ୍ଜିନ ଅଛି ସିଆଲଦାରେ।
ସେ ସେମିତିଆ ଟାଇମ ହବ।
ଆଚ୍ଛା, କୋଲକାତା ଆସିଲେ ବି ଷ୍ଟାର୍ଟ ହବ ପାରାଦୀପରୁ।
ପାରାଦୀପ, ପୁରୀରୁ।
ପୁରୀରୁ ଆରମ୍ଭ ହବ।
ଆରମ୍ଭ ହବ। ସେ ଆମର ଯୋଉ ରହିଛି ଠିକ ଛତିଆ ଆଉ ଯୋଉ ମହାଦେବ, ତାରି ମଝିରେ କିନି ଅଟକି ଯିବ, ତାକୁ ହନୁମାନ ଅଟକେଇବ।
ଝାଡ଼େଶ୍ୱର ମହାଦେବ।
ହଁ, ଝାଡ଼େଶ୍ୱର ମହାଦେବ।
ବରି ଷ୍ଟେସନ।
ହଁ, ବରି ଷ୍ଟେସନ।
ସେଇଟା କଥା କହୁଛନ୍ତି, ଆଚ୍ଛା।
ସେଇଠି ସେ ଅଟକିବ।
କଡ଼େଇ ଗାଁରେ।
ସେଇଠି ଅଟକିବ।
ସେଇ ଯୋଉ ସିଆଲଦାର ସେ ଯୋଉ ଇଞ୍ଜିନ କଥା କହୁଛନ୍ତି, ଆପଣ ଯାଇଛନ୍ତି କେବେ ସିଆଲଦା?
ମୁଁ ଯାଇନାହିଁ, ଶୁଣିଛି ବାପା।
ବାବା, ଆମ ପାଖରେ ଯାହା ରିସର୍ଚ୍ଚ ରିପୋର୍ଟ ଅଛି, ଆଉ ମୁଁ ଯଦି ଭୁଲ କହୁଥାଏ ଆପଣ ଠିକ କରିବେ। ଜଣେ ଇଞ୍ଜିନିୟର ତାକୁ ଡାଇଗ୍ରାମ ପ୍ରସ୍ତୁତ କରିଥିଲେ। ସେଟା ତିଆରି ହେଇସାରିଲା ପରେ ସେଟା ପ୍ରଥମେ କିଛି ଦିନ ଷ୍ଟାର୍ଟ ହେଲା। ତ ସେଟା ଷ୍ଟାର୍ଟ ହେଇ କିଛି ଦିନ ରହିଲା। ତାପରେ ଅକସ୍ମାତ ସେ ଯୋଉ ଇଞ୍ଜିନିୟର ଯେ ବନେଇଥିଲେ ତାର ଡାଇଗ୍ରାମ, ତାଙ୍କର ଅକସ୍ମାତ ମୃତ୍ୟୁ ଘଟିଲା। ତେବେ ସେଟା କେମିତି ବନ୍ଦ କରାଯିବ, କେମିତି ଅପରେଟ କରାଯିବ, କେମିତି ଚାଲିବ, ସେଟା ଆଉ କାହାକୁ ଜଣା ନଥିଲା। ତେବେ ସେଟା ସେମିତି 3-4 ଦିନ ଷ୍ଟାର୍ଟ ହେଇକି ରହିଲା ପରେ ତାକୁ କଣ୍ଟ୍ରୋଲ ରୁମରେ ଲକ୍ କରିଦିଆଗଲା। ସେବେଠୁ ସେଟା ସେମିତି ଲକ୍ ହେଇକି ଅଛି।
ସେ ତ ଫାଶୀ ପାଇବ ବୋଲି ମହାପୁରୁଷ ଲେଖିଛନ୍ତି। ସେ ଫାଶୀ ଏକ ପ୍ରକାର ପାଇଛି।
ହଁ, ସେଟା ଯୋଉ ଚେନ୍ ଭିତରେ ଯୋଉ ଗୁଡା ହେଇକି ଅଛି।
ସେ ଗୋଟେ ଏକ ପ୍ରକାର ଫାଶୀ ପାଇଛି, ସେ ମନକୁ ଚାଲିବ ତାର।
ମନକୁ ଚାଲିବ।
ତେଣୁ ତାକୁ ଏଇ ପ୍ରକାର ସେ ଇଞ୍ଜିନ ଫାଶୀ ପାଇ ସେଇ ଇଞ୍ଜିନ ନବ ବୋଲି ପ୍ରମାଣ ରହିଛି। ତେଣୁ ମହାପୁରୁଷ ଲେଖିଛନ୍ତି ସବୁ କଥା ତାଙ୍କର ତ ସତ୍ୟ ହେଇକି ଗଲାଣି, ଇଏ କାହିଁ ନ ହବ ସତ୍ୟ? ନିଶ୍ଚିନ୍ତ ହବ, ସେ ସମୟ ଆସିଲେ ହବ।
ଆଚ୍ଛା, ତେବେ ଏଇଟା ଗୋଟେ ଲୀଳା ମହାପ୍ରଭୁଙ୍କର ବାକି ଅଛି।
ବାକି ଅଛି। ସେଠି ଲାଭ ରୁଷରେ ବି ଏଇ ଜଗନ୍ନାଥ ଯାଇକି ପୂଜା ପାଇବେ। ସେ ତିଆରି କରିକି ଜଗନ୍ନାଥଙ୍କୁ ପୂଜା କରିବେ, କିନ୍ତୁ ଦାରୁ ପ୍ରକୃତ ବ୍ରହ୍ମ ଯିବନି।
ଆଚ୍ଛା, ପ୍ରକୃତ ବ୍ରହ୍ମ ଯିବ ନାହିଁ।
ନାହିଁ। କିନ୍ତୁ ମହାପୁରୁଷ ଲେଖିଛନ୍ତି, ସେ ତ ବର ମାଗିଛି ଯେ ମୋ ଜାଗାରେ ପ୍ରଭୁ ଲୀଳା କରିବେ, ତା ଜାଗାରେ ଯାଇକି ଦାରୁ ତିଆରି ହେଇକି ଲୀଳା କରିବେ, ସେ ସମୟ ଆସିବ।
ତେବେ ଏଇ ଯୋଉ ରୁଷ ଆସିବ, ଜଗନ୍ନାଥଙ୍କୁ ନବାକୁ ଚେଷ୍ଟା କରିବ, ସେ ସମୟରେ ଆମର ଯୋଉ ରହିଛନ୍ତି ରାଜା ଶ୍ରୀ ଶ୍ରୀ ଗଜପତି ଦେବ ମହାରାଜ, ତ ତାଙ୍କର କିଛି ବିଶେଷ ରୋଲ ଅଛି କି?
ମହାପୁରୁଷ ଲେଖିଛନ୍ତି ସବୁ ଦିବ୍ୟସିଂହ ପିରିୟଡରେ ଘଟିବ ବୋଲି।
ଆଚ୍ଛା, ଦିବ୍ୟସିଂହଙ୍କ ପିରିୟଡ।
ପିରିୟଡରେ ସବୁ ଘଟିବ। ରାଜା ନିଶ୍ଚିନ୍ତ ଥିବେ। କୌଣସି କାରଣ କେମିତିଆ ଗୋଟେ ସୃଷ୍ଟି ହବ, ଏଭଳି କାରଣ ଯେ ସେ ବାଉଣ୍ଡ ହେବେ ଦବାକୁ କି ଇଏ ଲେଖା ଅଛି ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଫୋପାଡ଼ି ଦେବେ ବ୍ରାହ୍ମଣ ମାନେ ତାକୁ
ମହାପ୍ରଭୁଙ୍କୁ ନବା ପାଇଁ।
ନବା ପାଇଁ ଲୋଭ ଦେଖେଇ ଲକ୍ଷେ ସ୍ୱର୍ଣ୍ଣ ରାଜି ହେଇଯିବେ ଦବା ପାଇଁ।
ଲୋଭ ଦେଖେଇବେ।
କିନ୍ତୁ ଏଇଟା ଲେଖା ହେଇଛି ଏଇ କଥାଟା, ସେ ସମୟ ଆସିବ।
ଭାରତ ସାଙ୍ଗରେ ସେ ପ୍ରିୟ ପାତ୍ର, ଭାରତ ସହିତ ସେ କଣ ମିତ୍ର ଅଛି।
ନା, ବର୍ତ୍ତମାନ ତ ତାର ମିତ୍ର ଦେଶ ଆମର ଅଛି। ସେ ସମୟରେ କାହିଁ କଣ ଜାଣିନୁ।
ଶତ୍ରୁତା ହେଇପାରେ। ସେ ବୋଧେ ସମୟ ଆସିବ ଶତ୍ରୁତା ହବ ଏ ଜଗନ୍ନାଥଙ୍କ ସକାଶେ।
ତେବେ ବର୍ତ୍ତମାନ ଏଇ ଯୋଉ ରୁଷ ୟୁକ୍ରେନ ଯୋଉ ମହାଯୁଦ୍ଧ, ବିଶ୍ୱଯୁଦ୍ଧ କଥା ଆମେ କହୁଛେ, କିଛି ଲୋକ ଏଟାକୁ ବିଶ୍ୱଯୁଦ୍ଧର ରୂପ ବି ଦେଲେଣି। ତେବେ ତା ସହିତ ଆର କିଛି ଲିଙ୍କ ରହୁଛି କି?
ଭାରତର
ଏଇ ଯୋଉ ମହାପ୍ରଭୁ ଆସିବେ, ସେ ଆସିକି ପୁରୀରୁ ମହାପ୍ରଭୁଙ୍କୁ ନେବାକୁ ଚେଷ୍ଟା କରିବ।
ସେ ସମୟ ଆସିବ, କଣ ଗୋଟେ ହବ, ସେମିତିଆ ସିଚୁଏସନ ସୃଷ୍ଟି ହବ। କିନ୍ତୁ ବିଶ୍ୱଯୁଦ୍ଧ ତ ବର୍ତ୍ତମାନ ହେଇନି, ହବ। ଇଏ ଯୋଉ ଯୁଦ୍ଧ ଲାଗିଛି, ଏ ଯୁଦ୍ଧ ବିଶ୍ୱଯୁଦ୍ଧ ହବନି କିଛି, ବିଶ୍ୱଯୁଦ୍ଧର ମଞ୍ଜିଟି ପୋତା ହେଲା।
ମଞ୍ଜିଟି ପୋତା ହେଲା।
ଇଏ ବିଶ୍ୱଯୁଦ୍ଧ ପ୍ରାୟ ମୋର ବିଶ୍ୱାସ 8-10 ବର୍ଷ ଭିତରେ ଇଏ ହବ।
ବାବା, ଆଉ ଗୋଟେ କଥା କୁହନ୍ତୁ, ଯାହାକି ଆପଣ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ, ମୁଁ ସେଇଥିପାଇଁ ପ୍ରଶ୍ନଟା ଆପଣଙ୍କୁ କରୁଛି, ଯାହାକି ବର୍ତ୍ତମାନ 30 ତାରିଖ, 30 ଏପ୍ରିଲ 2022, ବୋଧହୁଏ ବର୍ତ୍ତମାନ କୁମ୍ଭକୁ ବର୍ତ୍ତମାନ ବୋଧେ
ଶନି
ଶନି ବର୍ତ୍ତମାନ କୁମ୍ଭକୁ ବୋଧେ ପ୍ରବେଶ କଲେ।
ଶନି ଆସିଲେ।
ଆଚ୍ଛା, ତ ଏବେ ସିଚୁଏସନ କଣ ହବ? ଆପଣଙ୍କର ଗାଣିତିକ ଗଣନା କଣ କହୁଛି?
ଶନି କୁମ୍ଭକୁ ଆସିଲେ ଶନି କୁମ୍ଭା ଯୋଗ ହେଲା।
ଜ୍ୟୋତିଷ ଗଣନା।
ଶନି କୁମ୍ଭା ଯୋଗଟା ଭଲ।
ଭଲ।
ତା ନିଜ ସ୍ୱଗୃହରେ ଶନି ରହିଲେ କିଛି ତା କ୍ଷତିକାରକ ନୁହଁ। ଯେତେବେଳେ ଶନି ସହିତ ପାପଗ୍ରହ ମିଶି ଯାଆନ୍ତି, ରାହୁ ବା କେତୁ, ଏମାନେ ଯେତେବେଳେ ମିଶନ୍ତି, ଏ ମଙ୍ଗଳ, ଏମାନେ ଯେତେବେଳେ ମିଶି ଯାଆନ୍ତି, ସେତିକି ବେଳେ ସେ ଶନି ଯୋଉ ଜାଗାରେ ଥାଏ, ଯୋଉ ସ୍ଥାନରେ ଥାଏ, ଯୋଉ ରାଶିରେ ଥାଏ, ସେ ରାଶିରେ କେତୁଟା ଦେଶ ରହିଛି।
ରାହୁ କେତୁ
ପୃଥିବୀଟା ହଉଛି 12ଟା ରାଶିରେ ବିଭକ୍ତ, ତେଣୁ ସେ ରାଶିରେ କେତୁଟା ଦେଶ ରହିଛି।
ଆଚ୍ଛା, ଆପଣ କହିବା ଅନୁସାରେ ପୃଥିବୀଟା ହଉଛି 12ଟା ରାଶିରେ ବିଭକ୍ତ ହେଇଛି।
27ଟା ନକ୍ଷତ୍ରରେ ବିଭକ୍ତ ହେଇଛି।
27ଟା ନକ୍ଷତ୍ର, 28ତମ କୋଉଟା?
28ଟା ଅଭିଜିତ।
ସେଟା ଅଲଗା। ଆଚ୍ଛା, ଠିକ ଅଛି, 27ଟା ନକ୍ଷତ୍ର।
ସେ 27ଟା ନକ୍ଷତ୍ର ଯେତେ ବିଭକ୍ତି ହେଇଛି, ସେ 27ଟା ନକ୍ଷତ୍ର ଟୋଟାଲି ପୃଥିବୀରେ ଯେତେ ଦେଶ ଅଛି, ସେ 27ଟା ନକ୍ଷତ୍ରରେ କୋଉ କୋଉ ନକ୍ଷତ୍ରରେ କୋଉ କୋଉ ଦେଶ ଅଛି ପ୍ରମାଣ ଅଛି। ସେଇ ନକ୍ଷତ୍ର ଉପରେ ଯେତେବେଳେ ଶନି ଯାଇ ପହଞ୍ଚିଯାଏ, ତା ସାଙ୍ଗରେ ପାପଗ୍ରହ ସେଇ ନକ୍ଷତ୍ର ମାନଙ୍କରେ ଯୁକ୍ତ ହେଇଯାଆନ୍ତି, ସେତିକି ବେଳେ ସେଇ ସେଇ ଜାଗା ଗୁଡାକ ପ୍ରଳୟ ସୃଷ୍ଟି ହୁଏ, କ୍ଷତିଗ୍ରସ୍ତ ହୁଏ। ତେଣୁ ଇଏ ତ ଶନି ଯାଇକି କୁମ୍ଭରେ ଅଛନ୍ତି, ରାହୁ ମେଷରେ ପ୍ରାୟ ଅଛନ୍ତି ନା କଣ, ତେଣୁ ବହୁତ ଡିଷ୍ଟାନ୍ସ ଅଛି, ଇଏ ତ ମିଶି ନାହାନ୍ତି। ଏମିତି ମଙ୍ଗଳ ରବି ପାପଗ୍ରହ ହେଇକି ଆସିବେ।
ତ କୁମ୍ଭରେ ବର୍ତ୍ତମାନ ଯୋଉ ଆସିଲେ ଶନି, ଏଟା ହଉଛି 2.5 ବର୍ଷ ରହିବେ।
2.5 ବର୍ଷ।
କିଛି କ୍ଷତି ହବ ନା କ୍ଷତି ହବନି?
କ୍ଷତି ତ ହବ।
କ୍ଷତି ହବ।
ଶନି ପ୍ରଭାବର କିଛି କ୍ଷତି ନ ତ କ୍ଷତି ସମୟ ଆସିଲେ କ୍ଷତି ହବ।
ଆଚ୍ଛା, ଯୋଉ ଯୋଉ ଦେଶ ଉପରେ ପ୍ରଭାବ ପଡିବ ସେ ସେ ଦେଶର।
ଏଇଟା ଜ୍ୟୋତିଷ ଶାସ୍ତ୍ର ମତ।
ଆଚ୍ଛା, ତ ତାପରେ ଯାଉଛନ୍ତି ମୀନକୁ।
ଶନି, ହଁ, କୁମ୍ଭ ପରେ ମୀନକୁ।
ମୀନକୁ ଯିବେ। କେବେ ଯାଉଛନ୍ତି ମୀନକୁ? ପ୍ରାୟ
ପ୍ରାୟ 2.5 ବର୍ଷ ପରେ।
ଆପଣ ଆପଣ ଡାଇରେକ୍ଟ କଷି ଦେଇଛନ୍ତି ଏସବୁ?
ଏଇଟା ହେଲା 22 ମସିହା। ହଁ, ଅଛି 22, ଏଇଟା 22 ମସିହା ହେଲା। 22 ହେଲେ ଏଇଟା ଆପଣଙ୍କର ଅପ୍ରେଲ 30 ତାରିଖରେ ଚଳିଲେ। ଅପ୍ରେଲ 30କୁ।
ବାବା, ପାଞ୍ଜି ଅଛି ବୋଲି ଆପଣଙ୍କ ପାଖରେ ଦେଖନ୍ତୁ ଟିକେ। ଦେଖନ୍ତୁ ଟିକେ, ଏଟା କୋଉ ପାଞ୍ଜି ଏଟା? ଓଡ଼ିଶା କୋହିନୂର।
କୋହିନୂର।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଳିକା ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକ, ଯିଏକି ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ।
ମେଷ 17 ଦିନ
ତେବେ ବାବାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ଜ୍ୟୋତିଷିକ ଗଣନା କଣ କହୁଛି, ମୀନ ଶନିର ପ୍ରବେଶ ଠିକ କୋଉ ସମୟରେ ହଉଛି?
ଏଇଟା 30, ଆମ 30ରେ ଚଳିଲେ ଶନି 4/2022, ଇଏ 2.5 ବର୍ଷ ରହିବେ। 24 10 30, ସିଏ ବି ସେଇଠୁ 2.5 ବର୍ଷ ରହିବେ ମୀନରେ। କୁମ୍ଭ ପରେ ମୀନ, 26 16 ହେଲେ ଏଇଟା 4, ଏଇଟା ହେଲା 7, 30।
4, ତେବେ ଆଚ୍ଛା, ଆପଣଙ୍କ ଏଇଟା କେତେ?
ଇଏ ମୀନରେ ରହିବେ।
30/4/2027।
27। ଏଇ ମୀନରେ
ଅପ୍ରେଲ 4।
ଯେତେବେଳେ ଶନି ବକ୍ରି ହେବେ ମେଷକୁ ଯାଇକି, ମେଷରେ ରହିବେ 2.5 ବର୍ଷ। 29 10 30। ଏ ଯୋଉ ମୀନରେ ରହିବେ 2.5 ବର୍ଷ, 29/10 ମୀନ ପରେ ମେଷରେ ଯେତେବେଳେ ବକ୍ରି ହେବେ, ସେ ସମୟଟା ବିପଦଜନକ। ମୀନ ଶନି ଯୋଉ ଘଟଣା ଘଟିବାକୁ ଲେଖା ଅଛି।
ଏଇ ଡେଟଟା ଆପଣଙ୍କର କେତେ ଆସୁଛି ଏବେ? 30?
29।
ହଁ, 29।
ଇଏ ଗୋଟେ ଠାର ଅଛି, ସେ ଠାରରେ ପଡିବ।
ଆଚ୍ଛା, ସେଟା ପୁଣି କୋଉଟା?
ଦେଖନ୍ତୁ, 13 ଅଙ୍କ। 2029। ମହାପୁରୁଷଙ୍କର ଗୋଟେ 13 ସଂଖ୍ୟା ଯେତେବେଳେ ଆସେ, ବହୁତ ବିପଦ ଘଟେ।
13 ସଂଖ୍ୟାଟା।
ହଁ, ଦେଖନ୍ତୁ, ଯେମିତି 2022 3ଟା 2, 1999 3ଟା 9, ଇଏ ହେଲା 2029, 2 2 4, 9 4 13। ଏ 13 ସଂଖ୍ୟାଟା ହଉଛି ବିପଦଜନକ। ତେଣୁ ଏଇ ମସିହାରେ
ଶୂନ କଟିଗଲା, ତେବେ ରହିଲା ଆପଣଙ୍କର 2029ଟା, ଯୋଉଟା 2 ପ୍ଲସ୍ 2 ପ୍ଲସ୍ 9 ମିଶିକି ହେଉଛି ଏଟା 13।
9 13।
ଠିକ ଅଛି।
ଏଇ 13 ଅଙ୍କଟା ଏଇ ମୀନ ଶନି ଉପରେ ପଡିବ। ଯେ ମେଷକୁ ଆସିବେ, ବକ୍ରି ହେବେ, ଆରି ଉପରେ ପଡିବେ। ଲାଷ୍ଟ ବେଳକୁ, 29 ମସିହାର ଲାଷ୍ଟ ବେଳକୁ ଯେତେବେଳେ ବକ୍ରି ହେବେ ଏ ମୀନ ଶନି। ବକ୍ରି କେତେବେଳେ ହୁଅନ୍ତି ନା, ରବିର ଚତୁର୍ଥ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ଯୋଉ ଗ୍ରହ ରହନ୍ତି, ସେଟା ସବୁ ବକ୍ରି ହେଇଯାଆନ୍ତି।
ଆଚ୍ଛା ଆଚ୍ଛା
120 ଠୁ 240 ଡିଗ୍ରୀ ଭିତରେ ସବୁ ଗ୍ରହ ଗୁଡା ବକ୍ରି ହୁଅନ୍ତି। ତେଣୁ ଯେତେବେଳେ ଶନି 120ରୁ 140 ଡିଗ୍ରୀ ଭିତରେ ରହିଯିବ ରବିଙ୍କର, ସେ ବକ୍ରି ହେବେ ମେଷରେ, ମୀନକୁ ଫେରିବେ, ସେଇ ସମୟ ବିପଜ୍ଜନକ ହବ। ଇଏ ଗୋଟେ 13 ଅଙ୍କ ପଡିଛି। ସେ ସମୟରେ ମୁଁ ଭାବୁଛି ସେଇ ସମୟରେ ବୋଧେ ବିଶ୍ୱଯୁଦ୍ଧ ହେଇଯିବ।
ସେ ସମୟରେ ଗୋଟେ ୱାର୍ଲଡ ୱାର ହେଇଯିବ।
ହଁ, ସେଇ ଟାଇମରେ ହବ। ମୋର କାହିଁକି ଗେସ୍ ହଉଛି, ମହାପୁରୁଷଙ୍କ କଥା ମତେ କାହିଁକି ଗେସ୍ ଲାଗୁଛି, ସେଇ 13 ଅଙ୍କ ପଡିଥିବ, ସେଇ ସମୟରେ ବିଶ୍ୱଯୁଦ୍ଧ ହବ। କିନ୍ତୁ ବର୍ତ୍ତମାନ ବିଶ୍ୱଯୁଦ୍ଧ ହବନି।
ଭଗବାନଙ୍କୁ ଆମେ ଡାକୁଛୁ, ଆଟଲିଷ୍ଟ ସେ ସମୟ ତ ଦେଖିବାକୁ ନ ମିଳୁ।
କିନ୍ତୁ ପ୍ରାୟ ବିଶ୍ୱଯୁଦ୍ଧ ହେଲେ ଯାଇକି ବାପା ସବୁ ପ୍ରକାର ସୃଷ୍ଟି ହବ। 64ଟା ଯୋଗିନୀ ବୁଲିବେ।
ସେ ସମୟରେ।
ଇଏ ତ ଆସ୍ତେ ଆସ୍ତେ ବୁଲିବେ, ସେଟା ଘୋର ଦିନକୁ 10ଟା 15ଟା ଯୋଗିନୀ ବୁଲିବେ। ଇଏ ତ ଯୋଗିନୀ ଚାଲିଲା, ଆରମ୍ଭ ହେଇଗଲେ କରୁଣା ଠାରୁ। 64ଟା ଯୋଗିନୀ, 64ଟା ରୋଗ ଗ୍ରାସ କରିବ ପୃଥିବୀ। ଅଦ୍ଭୁତ ଅଦ୍ଭୁତ ପ୍ରକାର ରୋଗ, ଯିଏକି ଲୋକମାନେ ଭଲ ହେଇ ଜାଣିପାରିବେନି, ଡକ୍ଟର ମଧ୍ୟ। ସେ ସମୟ ଆସୁଛି ବା ହବ। କିନ୍ତୁ ଲୋକଙ୍କୁ ଭୟଭୀତ କରିବାର କିଛି ନା। ପ୍ରଭୁଙ୍କ ନାମ ଧର, ହୃଦୟକୁ ପରିଷ୍କାର କର, ହିଂସା, ବାଦ, କପଟ, ଅହଙ୍କାର, ଛେଦ, ଲୋଭ, ମୋହ ଆକୁ ତ୍ୟାଗ କର, ପ୍ରଭୁଙ୍କ ନାମକୁ ଧର, ତମର କିଛି ଅସୁବିଧା ହବ।
ମତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଆମର ଯୋଉ ମୀନଶନି ଯୋଗ ପଡୁଛି, ଆପଣ ଯୋଉଟା କହିଲେ 27, 2027 ପାଖାପାଖି, ତେବେ ପୂର୍ବରୁ ଆମେ ଯଦି 30 ବର୍ଷ ପୂର୍ବକୁ ପଳେଇବା, ଏଇଟା ପାଖାପାଖି 1997, 98 ସେ ସମୟରେ ଆସୁଛି। ତାମାନେ ମହାବାତ୍ୟା ବି ସେ ସମୟରେ ହେଇଥିଲା ଦେଖିବାକୁ ଗଲେ।
ବାପା, ଯେତେବେଳେ ମୀନ ଶନି ପଡିଛି କ୍ଷତି ହେଇଛି। ନ ହେଇଛି ବୋଲି କଥା ନାହିଁ, କ୍ଷତି ହେଇଛି। କିନ୍ତୁ କେତେ ଗୁଡା ଲକ୍ଷଣକୁ ଦେଖି ସେଇ ମୀନ ଶନି ଉପରେ ଆଟାକ ହୁଏ।
ଲକ୍ଷଣ ପୁଣି କଣ?
ମାନେ 30 ବର୍ଷକୁ ଥରେ ମୀନ ଶନି ଆସେ।
ଠିକ।
ଏମିତି ତ କେତେଟା ମୀନ ଶନି ଆଇଛନ୍ତି। ଆଉ ସବୁ ଏମିତି ତ ମୀନ ଶନିରେ ମହାପୁରୁଷ ଲେଖିଛନ୍ତି ଧ୍ୱଂସ ହବ। ତ କୋଉ ମୀନ ଶନି ହବ ଧ୍ୱଂସ, ତାକୁ ଜାଣିବା ଦରକାର।
କୋଉଟା ହବ ତେବେ?
ତ ଯୋଉଟା ଦିବ୍ୟ ସିଂହର ପିରିୟଡରେ ଅଛି ମୀନ ଶନି, ସେଇ ମୀନ ଶନି ଧ୍ୱଂସ ହବ। ମଣିଷ କେବେ ତିନୋଟି ମୀନ ଶନି ଭୋଗ କରିବା କଷ୍ଟକର ହୁଏ। ଦୁଇଟି ଭୋଗ କରନ୍ତି, ତୃତୀୟଟା ଭୋଗ କରିବା କ୍ୱଚିତ।
ବହୁତ କମ।
ତିନି ସଂଖ୍ୟାଟା ବି ଭଲ ନୁହଁ। ଏ ଲାଷ୍ଟ ମୀନ ଶନି ଯୋଉଟା ଭୋଗ ହବ ଦିବ୍ୟ ସିଂହଙ୍କର, ଏଇ ମୀନ ଶନିର ଗୋଟେ କିଛି କିଛି ନା କିଛି ପ୍ରଭାବ ପକେଇବ।
ଆଚ୍ଛା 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 ଆଚ୍ଛା
ସମସ୍ତେ ତିନିଟା ମୀନ ଶନି ଭୋଗ କରନ୍ତି। ଶନିକି ତିନି ଥର କୌଣସି ଲୋକକୁ କ୍ରସ୍ କରେନା, ଖୁବ କ୍ୱଚିତ ଲୋକକୁ ଦିଟା ଶନି କ୍ରସ୍ କରନ୍ତି।
ଦିଟା
30 ବର୍ଷରେ ଗୋଟିଏ ଶନି ପଡେ, ତମେ କ୍ରସ୍ କଲ। 90 ବର୍ଷ ଲାଗିଯିବ ତିନିଟା। ଖୁବ କ୍ୱଚିତ ଲୋକ ଟପନ୍ତି 90। ଯିଏ 100 ବର୍ଷ ଭୋଗ ହୁଏ, ସେ ତାକୁ ଦେବତୁଲ୍ୟ ଲୋକ ହେଇଯାଏ। 1000 ପୂର୍ଣ୍ଣିମା ଯିଏ ଦର୍ଶନ କରେ, ତାକୁ ଦେବତା ବୋଲି କହନ୍ତି।
ଦେବତୁଲ୍ୟ ଲୋକ ହେଇଯାଏ।
ହଜାର ପୂର୍ଣ୍ଣିମା।
ହଜାର ପୂର୍ଣ୍ଣିମା।
ବାବା।
ତେଣୁ ସେ ସମୟ ଆସୁଛି ବାପା। ସେଗୁଡାକ ତ ମହାପୁରୁଷ ଲେଖି ନାହାନ୍ତି। ଆଉ ଅନେକ ପୃଥିବୀ ତାଙ୍କର ପ୍ରକୃତ ପୋଥି ଯୋଉଗୁଡାକ ରହିଛି ଅତି ଗୁପ୍ତ, ମହାଗୁପ୍ତ ପଦ୍ମକଳ୍ପ ପୋଥି।
ସେ ପୋଥି ସବୁ ଅଛି କୋଉଠି? ଆପଣ ଏମିତି ସନ୍ଧାନ ପାଇଛନ୍ତି କିଛି?
ଅଛି ଲୋକମାନଙ୍କ ଘରେ।
ଦେଖିଛନ୍ତି ଆପଣ?
ହଁ, ମୁଁ ଦେଖିଛି କେତେ ଜାଗା।
ଆଚ୍ଛା, ଆପଣ କେମିତି ତାର ସବୁ address?
ଗୋଟେ Fakirpada ବାପା ଥିଲା, ମୁଁ ଦେଖିଥିଲି। ସେ ପୋଥି କଣ ଥିଲା କହିପାରିବିନି।
ଫକୀରପଡାରେ ଆମର ଯୋଉ ରେଡିଓ ଷ୍ଟେସନ ଅଛି ସେଇଠି?
ସେ ଫକୀରପଡା ଜଣଙ୍କ ଲୋକ ଘରେ, ମୁକୁନ୍ଦ ବାବୁ ବୋଲି ତାଙ୍କ ନାଁ। ବାପା, ମୁଁ ନିଜେ ଆଖିରେ ଦେଖିଛି ସେ ପୋଥି।
ମୁକୁନ୍ଦ ପ୍ରଧାନ।
ହଁ।
ତାଙ୍କ ନାଁ।
ଏତେ ଉଞ୍ଚର, ଆଗେ ଯୋଉ ବତାରେ ବାନ୍ଧିକିରି ବାନ୍ଧି ଦଉଥିଲେ, ବାନ୍ଧିକି ଥୋଉଥିଲେ। ଏତେ ଉଞ୍ଚର ପୋଥି ତା ଘରେ ମୁଁ ଦେଖିଛି।
ଏବେ ବି ଅଛି?
ଏବେ କଣ ହେଲାଣି ମୁଁ କହିପାରିବିନି।
ଆପଣ କେବେ କଥା କହୁଛନ୍ତି ଏଇଟା?
ମୁଁ ପ୍ରାୟ 20 ବର୍ଷ 25 ବର୍ଷ ତଳର କଥା କହୁଛି। ସେ କାହାକୁ ଦେଖେଇଲାନି।
ସେ କୋଉଠି ପାଇବେ?
କୋଉଠି ପାଇଛନ୍ତି? ଏମିତି ଅନେକ ଲୋକଙ୍କ ଘରେ ପୋଥି ବି ଅଛି।
ଆପଣ ଖବର କେମିତି ପାଇଥିଲେ?
ମୋର ତାର ଭାବ ଭଲ। ସେ ମନ୍ଦିରକୁ ଆସେ ଦର୍ଶନ, ଆମ ସାଙ୍ଗରେ ବସା ଉଠା କରେ। ତେଣୁ ତା ଘରେ ମୁଁ ଦିନେ ମୋ ଜାତକ ଦେଖିବାକୁ ନେଇଥିଲା, ମୁଁ ଦେଖିଥିଲି।
ଆଚ୍ଛା, ଆପଣ ଦେଖିଥିଲେ।
ତେବେ
କିଛି ଦେଖିଲେ, କିଛି ପଢିବାକୁ ଚେଷ୍ଟା କଲେ?
ପୋଥି ଦେଖେଇଲା ନାହିଁ ପରା, ନା, ମୋର ଲକ୍ଷ୍ୟ ଥାଏ ମୁଁ ପଢିବି ବୋଲି, କିନ୍ତୁ ଦେଲାନି।
ଆଚ୍ଛା, ଦେଖେଇଲା ନାହିଁ।
ଏମିତି ଅନେକ ଲୋକଙ୍କ ଘରେ ଅଛି। ଅନେକ ଜାଗାରେ ବି ଅଛି। ମହାପୁରୁଷଙ୍କ ପୋଥି ଅନେକ ଜାଗାରେ ଅଛି। ଆଉ ବି ପୋଥି ପାଇଛି ସନ୍ଧାନ, ସେଠି ବି ଦେଖିବି, ଲକ୍ଷ୍ୟ ରଖିଛି।
କୋଉଠି ସେଟା?
ଅଛି।
କହିବେନି?
ଅଛି, ଜାଗା ଅଛି, ମୁଁ ତାକୁ ହାତ କରିସାରେ ତାପରେ।
ଠିକ ଅଛି, ଆପଣ ଜଣାଇବେ। ମୁଁ ତ ଅଛି, ଆପଣ କଣ୍ଟାକ୍ଟରେ ଅଛି।
ପୋଥି ଅଛି, ବହୁତ ଜାଗା ଅଛି। ପୋଥି ତାପରେ ତାର ଦୟା ନହେଲେ ବାପା ମିଳିବନି।
ଠିକ କଥା, ଠିକ କଥା।
ମୋ ପାଖରେ ଯୋଉ ପୋଥି ଅଛି ସେ ବି ପ୍ରକାଶ ହେଇନି ମହାପୁରୁଷ।
ତାର ଦୟା ନହେଲେ ଆପଣଙ୍କ ପାଖରେ ଥିଲେ ବି ହେଇଯିବ। ମୁଁ ବି ଏମିତି ଆକ୍ଚୁଆଲି ଏକ୍ସାମ୍ପଲ ଦେଖିଛି।
ଜ୍ଞାନ ତତ୍ତ୍ୱ ପୋଥି ଆପଣଙ୍କର ଯୋଉ ଶୂନ୍ୟ ସଂହିତା, ପୟର ଶୂନ୍ୟ ସଂହିତା ବାପା ପଢୁଛନ୍ତି ମହାପୁରୁଷଙ୍କର ଗୀତ, କିନ୍ତୁ ଶ୍ଲୋକ ଶୂନ୍ୟ ସଂହିତା ନୁହେଁ। ଶ୍ଲୋକ ଶୂନ୍ୟ ସଂହିତା ମୋ ପାଖରେ ଅଛି, ତା ପାଖରେ ଅନ୍ୟ କାହା ପାଖରେ ଥାଇପାରେ ଆଉ କପି ତାର।
ଯାଇଥିଲି ସେ ଛତିଆ ପାଖାପାଖି ଜଣଙ୍କ ଆଡ୍ରେସ ପାଇଥିଲି, ସେଠି ଯାଇଥିଲି। ତ ସେଇ ଯୋଉ ଷ୍ଟୋରି ଶୁଣେଇଲେ, ବଡ ଡେଞ୍ଜରସ୍ ଷ୍ଟୋରି। ମୁଁ କ୍ୟାମେରା ସାମ୍ନାରେ କହିବିନି। ଏଇ ପୋଥି ଜନିତ ଷ୍ଟୋରି ଥିଲା। ହଁ, ତାଙ୍କ ସହିତ କିଛି ଗୋଟେ ଘଟଣା ଘଟିଥିଲା।
ହଁ, ସେ
ଡାକିଥିଲେ ଆମକୁ, ଆମେ ଯାଇଥିଲୁ ଆମେ।
ମଣିଆରେ ଅଛି ଗୁଡାଏ ପୋଥି ସେଠି।
ଏବେ ଏବେ ବି ଅଛି।
ଅଲେଖ ପାଖରେ।
ଆଚ୍ଛା।
ସେଠି ସାପ ଜଗିଛି।
ସାପ ଜଗିଛି। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକଙ୍କୁ। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କଣ ସବୁ ଘଟୁଛି। ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।